ଆସିଯାଇଛି ମୋର କଲେଜ ରିଲେଟେଡ୍ ନେଇକିନା ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଆଗରୁ ଦେଖିଥିଲେ ମୁଁ MBA college, MCA college ଉପରେ ଭିଡ଼ିଓ ଆଣିଥିଲି। ଓଡ଼ିଶାରେ କୋଉଠି କୋଉଠି ଭଲ ଭଲ MBA college ଥିଲା, ଯେମିତି ଟପ୍ 5 MBA college ହେଇଯାଉ, ଟପ୍ 10 MBA college ହେଇଯାଉ, ଟପ୍ 5 MCA college ହେଇଯାଉ। ତ ଆଜି ମୁଁ ଆସିଛି ଯେଉଁ ଭିଡ଼ିଓ ନେଇକି, ତାର ମେନ୍ ମୋଟିଭ ହେଲା ପ୍ରାଇଭେଟ୍ କଲେଜ ଯେତିକି ଇଞ୍ଜିନିୟରିଂରେ ରହିଲା, ଯେଉଁମାନେ ବିଟେକ୍ କରିବାକୁ ଚାହୁଁଛନ୍ତି। ଜାଣିଛି ଟିକେ ଲେଟ୍ ହେଇଗଲାଣି, ଅଲରେଡ଼ି ଆଡ଼ମିସନ୍ ବି ହେଇଗଲାଣି, କିନ୍ତୁ ମୋତେ ବି ଟାଇମ୍ ହେଉନଥିଲା। ଯେବେ ଟାଇମ୍ ଫ୍ରି ମିଳିଲା, ନିଶ୍ଚୟ ଆପଣମାନଙ୍କ ପାଇଁ କଲେଜ ଭିଡ଼ିଓ ନେଇ ଆସିଲି। ତ ଟପ୍ 5 ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ନାଁ କହିବି, ଯେଉଁଟା ଭୁବନେଶ୍ୱର କି ଭୁବନେଶ୍ୱର ଆଖପାଖରେ ହିଁ ଅବସ୍ଥିତ, ଆଉ ଯାହାର ପ୍ଲେସମେଣ୍ଟ ବି ସେମିତି ମାନେ ବହୁତ ଭଲ କହିବାକୁ ଗଲେ। ତ ସେ ଅନୁସାରେ ମୁଁ ଲିଷ୍ଟ କରିଛି, ତ ଆପଣଙ୍କୁ ଗୋଟେ ପରେ ଗୋଟେ କହୁଛି। ତ ଆମର ଯେଉଁ ଫାଷ୍ଟ କଲେଜ ହେଇଯାଉଛି, ଫାଷ୍ଟ କଲେଜ ହେଲା ITR, ଯେଉଁଟାକି ଶିକ୍ଷା ଅନୁସନ୍ଧାନ ଅଣ୍ଡରରେ ଆସୁଛି। ତାର ଯଦି ଆମେ ଦେଖିବା ବର୍ଷକୁ କୋର୍ସ ଫି 2.35 ଲାଖ, ମାନେ 2,35,000 ପାଖାପାଖି। ଆଉ ଆପଣ ଯଦି ଆଡମିସନ୍ କରିବାକୁ ଚାହୁଁଥିବେ ITRରେ, ତ ITR ବହୁତ ବଡ଼ ଗୋଟେ ଇଞ୍ଜିନିୟରିଂ କଲେଜ, ଆଉ ବହୁତ ଶୁଣିଥିବେ ତା ବିଷୟରେ। ଆଉ ସେଠି ଆପଣଙ୍କୁ ଯଦି ଆଡମିସନ୍ ନେବାକୁ ଅଛି, ସାଟ୍ କି JEE main exam ଦେବାକୁ ପଡ଼ିବ। ତାର ରାଙ୍କିଙ୍ଗ ଥ୍ରୁରେ ଆପଣଙ୍କର ଆଡମିସନ୍ ସେଠି ହେବ। ଆଉ ITRର ଆଭରେଜ ପ୍ୟାକେଜ ଯଦି ଦେଖିବା, ତ ITRର ଆଭରେଜ ପ୍ୟାକେଜ ହେଇଯିବ 3 ଲାଖରୁ 3.5 ଲାଖ ଭିତରେ ଆପଣଙ୍କ ପ୍ଲେସମେଣ୍ଟ ଲାଗିପାରେ। ଏଇଟା ଆଭରେଜ କଥା କହୁଛି, ବହୁତ ପିଲାଙ୍କର ତାଠୁ ଉପରକୁ ଲାଗୁଛି, ତାଠୁ କମ୍ ଲାଗୁଛି, କିନ୍ତୁ ଏଇଟା ହେଉଛି ଆଭରେଜ ସେ କଲେଜର। ତ କଲେଜର ଭୁବନେଶ୍ୱରରେ ହିଁ, ତ ଆପଣଙ୍କୁ ସବୁ ସୁବିଧା ସେଠି ମିଳିଯିବ। ତ ବହୁତ ହି ବଢ଼ିଆ କଲେଜ ହେବ। ସେକେଣ୍ଡରେ ମୁଁ ରଖିଛି କିଟ୍ ୟୁନିଭର୍ସିଟି। ତ କିଟ୍ ୟୁନିଭର୍ସିଟି ବିଭିନ୍ନ ପ୍ରକାର କୋର୍ସ ପାଇଁ ଜଣା, ତା ଭିତରୁ ଗୋଟେ ହେଉଛି ବିଟେକ୍। ବିଟେକ୍ ପାଇଁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ବର୍ଷକୁ 3.5 ଲାଖ, 3,50,000 ପାଖାପାଖି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ଏଠି ମାନେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁଥିରେ କିଟ୍ରେ ଲେଖାଯାଇଛି, ସେଥିରେ ଯେ ଆପଣ +2 ଆଉ 10thରେ 60% ଏବଭ୍ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଜାଣିବା ଭିତରେ ମୋ ସାଙ୍ଗ ପିଲା ଯେଉଁମାନେ କି 60% କି 50% ଏବଭ୍ ରଖିନଥିଲେ, ତାଙ୍କର ବି ଆଡ଼ମିସନ୍ ହେଇପାରୁଛି। ତ ଆପଣ ଟ୍ରାଏ କରନ୍ତୁ, ସେଠି ବି ଆଡ଼ମିସନ୍ ହେଇଯିବ। ସେଠି ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ କିଟି ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି କିଟ୍ ତରଫରୁ କରାଯାଏ। ତ ସେଇ ଏକ୍ଜାମ୍ ଥ୍ରୁରୁ ହିଁ ଆପଣ କ୍ୱାଲିଫାଏ କରିପାରିବେ। ତ ଆପଣ ଯେଉଁ ଏକ୍ଜାମ୍ ବିଷୟରେ ମୁଁ କହୁଛି, ତା ବିଷୟରେ ଅଧିକା ଡିଟେଲ୍ସ ଜାଣିବା ପାଇଁ ଆପଣ ତାଙ୍କ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, କେଉଁ କେଉଁ ଟାଇମ୍ରେ ଏକ୍ଜାମ୍ ହେଉଛି। ତ କିଟ୍ରେ ଯଦି ଆମେ ଦେଖିବା ଆଭରେଜ ପ୍ୟାକେଜ, ତ କିଟ୍ରେ ଆଭରେଜ ପ୍ୟାକେଜ ହେଉଛି ସାଙ୍ଗମାନେ ଆମର 5 ଲାଖ ପାଖାପାଖି। କିନ୍ତୁ କିଟ୍ର ବହୁତ ସାରା ମାନେ ଆଜିକାଲି ପ୍ଲେସମେଣ୍ଟରେ ବି ଗଡ଼ବଡ଼ ଚାଲିଛି, ବହୁତ ପ୍ଲେସମେଣ୍ଟ ଭଲ କହୁଛନ୍ତି, ବହୁତ ପିଲା ଖରାପ କହୁଛନ୍ତି। ତ ସେଟା ତ ମୁଁ ଜାଣିନି, କିଟ୍ରେ କେବେ ପଢ଼ିନି, କିନ୍ତୁ ପିଲାଙ୍କଠୁ ଯେତିକି ରିଭ୍ୟୁ ମୁଁ ପାଇଲି, ମୁଁ ରିସର୍ଚ୍ଚରୁ ଜାଣିଲି, ତଥାପି ପ୍ଲେସମେଣ୍ଟ ଭଲ ଅଛି। ତ ଆଭରେଜ 5 ଲାକ୍ସକୁ 5 ପଏଣ୍ଟ ସମଥିଙ୍ଗରେ ଅଛି। ତ ଯେଉଁମାନେ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ବହୁତ ବଡ଼ ୟୁନିଭର୍ସିଟିରେ, ଦେନ୍ ଆପଣଙ୍କୁ କିଟ୍ ଭଳି ଅପରଚ୍ୟୁନିଟି କୋଉଠି ମିଳିବନି। ତ କିଟ୍ରେ ବି ଆପଣ ଆଡମିସନ୍ କରିପାରିବେ। ଥାର୍ଡ କଲେଜ ମୁଁ ରଖିଛି CV Raman. CV ରମନରେ ଆପଣଙ୍କୁ ଯଦି ବର୍ଷକୁ ଦେଖାଯାଏ କୋର୍ସ ଫି 1.8 ଲାଖ ପାଖାପାଖି ଦେବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ ଆଡମିସନ୍ କ୍ୱାଲିଫିକେସନ୍ ରହିଛି 10th ଆଉ +2ରେ 60%। ଆଉ ଯଦି ଆପଣ ଏଠି ଆଡମିସନ୍ କରିବାକୁ ଚାହୁଁଛନ୍ତି, ତ କୋଉ ଏକ୍ଜାମ୍ ଥ୍ରୁରେ ଆଡମିସନ୍ କରିପାରିବେ? ସେ ଦୁଇଟି ଏକ୍ଜାମ୍ ହେଉଛି JEE main, OJEE। ଓଜେଇଟା ହେଉଛି ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏକ୍ଜାମ୍ କରାଯାଏ, କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ ଆପଣ ତା ଦ୍ୱାରା ବି ମଧ୍ୟ କ୍ୱାଲିଫାଏ କରିପାରିବେ। ଏଠି ଆପଣଙ୍କୁ ପ୍ଲେସମେଣ୍ଟର ଯେଉଁ ଆଭରେଜଟା ମିଳୁଛି, 2 ଲାକ୍ସ ପାଖାପାଖି ମିଳିଯାଉଛି, 2ରୁ 3 ଲାକ୍ସ ଭିତରେ। କାହିଁକିନା ଏ କଲେଜର ପ୍ଲେସମେଣ୍ଟ ଏତେ ବି ଭଲ ନୁହଁ ଯେ ମୁଁ କହିବି 5 ଲାକ୍ସ, 6 ଲାକ୍ସ ଏମିତି ମିଳୁଥିବ, କିନ୍ତୁ ପ୍ଲେସମେଣ୍ଟ ମିଳୁଛି। ଆଉ ଏଇ ଯେଉଁ କଲେଜ ସବୁ ଲିଷ୍ଟରେ ଅଛି, ଏଟା କ୍ୱାଣ୍ଟିଟିକୁ ନେଇକି ନା କି ମାନେ କେତେ ପ୍ଲେସମେଣ୍ଟ ଅଧିକା ଦେଉଛନ୍ତି, କୋଉଠି ଅଧିକା ପିଲା ପ୍ଲେସମେଣ୍ଟ ପାଉଛନ୍ତି, ସେଇ ହିସାବରେ କଲେଜ। ଏଇ ସବୁ କଲେଜରେ ପିଲାମାନେ ଧର 100 ପଢୁଛନ୍ତି ନା, ପାଖାପାଖି 80ରୁ 85% ପିଲା ପ୍ଲେସ୍ ହେଇଯାଉଛନ୍ତି। ସେଥିପାଇଁ କଲେଜ ଗୁଡ଼ାକ ଲିଷ୍ଟରେ ରଖିଛି। ତ ଆଜିର ଫୋର୍ଥ କଲେଜ ହେଲା CUTM, Centurion University. Centurion University Odisha ସାରା ଦୁଇଟି ୟା ତିନୋଟି ଜାଗାରେ ତାର କ୍ୟାମ୍ପସ୍ ଅଛି। ତ ଆପଣ ଯୋଉଠି ସେଠି ଆଡମିସନ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଏଠି ଆପଣଙ୍କୁ ଯୋଉ କୋର୍ସ ଫି ଯୋଉ ଆପଣଙ୍କୁ ପଡ଼ିଯାଉଛି 1.35 ଲାଖ, ମାନେ 1,30,000ରୁ 35,000 ଭିତରେ ଆପଣଙ୍କୁ ପର ଇୟର କୋର୍ସ ଫି ପଡୁଛି। ଆଉ ଏଠି ବି ଆପଣଙ୍କୁ ରିକ୍ୱାରମେଣ୍ଟ ରହୁଛି ଯେ 10th ଆଉ +2ରେ 50% ଏବଭ ରହିବା ଦରକାର। କିନ୍ତୁ ମୋ ସାଙ୍ଗମାନେ, ମୋ ରିଲେଟିଭରେ ଯିଏ ବି ସେଠି ପଢୁଛନ୍ତି, ତ ମୁଁ ଶୁଣିଛି ସେ ଏତେ ବି ରିକ୍ୱାରମେଣ୍ଟ ଦରକାର ହଉନି। ଫିର୍ ବି ଆପଣଙ୍କୁ ତାର ଯୋଉ କଲେଜ ୱେବସାଇଟର ଯୋଉ ରିକ୍ୱାରମେଣ୍ଟ ଅଛି, ମୁଁ ସେଇଟା ଆପଣଙ୍କୁ କହୁଛି। ଏଠି ଯଦି ଆପଣ ଆଡମିସନ କରିବାକୁ ଚାହୁଁଛନ୍ତି, CU exam ଦେବାକୁ ପଡ଼ିବ, ଯୋଉଟାକି ସେଞ୍ଚୁରିଆନ ୟୁନିଭର୍ସିଟିର ପର୍ସନାଲ ଏକ୍ଜାମ। ତ ସେ ଏକ୍ଜାମରେ ଆପଣଙ୍କୁ ର୍ୟାଙ୍କ ରଖିଲେ ଆପଣ ସେଠି ଆଡମିସନ କରିପାରିବେ। ତ ସେଞ୍ଚୁରିଆନ ୟୁନିଭର୍ସିଟିର ଯଦି ଆମେ ଦେଖିବା ଆଭରେଜ ପ୍ଲେସମେଣ୍ଟ କେତେ, କାହିଁକିନା ଏ କଲେଜ ବହୁତ ସାରା ପ୍ଲେସମେଣ୍ଟ ଦଉଛି, କିନ୍ତୁ ମୁଁ ଯେତିକି ଶୁଣିଛି ଆର ଆଭରେଜ ପ୍ଲେସମେଣ୍ଟ 2.5ରୁ 3 ଲାଖ ଭିତରେ ରହୁଛି। ବହୁତ ପିଲା ପ୍ଲେସମେଣ୍ଟ ପାଉଛନ୍ତି। କଲେଜ ପ୍ଲେସମେଣ୍ଟ ଆଣୁଛି, କିନ୍ତୁ ଏତେ ବି ଭଲ କମ୍ପାନିଜ ଆଣୁନି। ତ ଦେଖିବି ଏଠି ଆପଣଙ୍କୁ ପ୍ଲେସମେଣ୍ଟ ମିଳିଯିବ ଯଦି ଖାଲି ଜବ୍ ମାନେ ପଢିକିନା ଜବ୍ ସାଙ୍ଗେ ସାଙ୍ଗେ ପାଇବାକୁ ଚାହୁଁଛନ୍ତି। ଦେନ୍ ଲାଷ୍ଟ ଆମର ଯେଉଁ କଲେଜ ରଖିଛି, ଏଇ କଲେଜଟା ମୁଁ MCA ଭିଡ଼ିଓରେ ସମସ୍ତଙ୍କୁ ପ୍ରିଫର କରିଥିଲି। MCA ପାଇଁ ବହୁତ ହି ବଢ଼ିଆ ଥିଲା। ତ ଆଜି ବି ଇଞ୍ଜିନିୟରିଂ ପାଇଁ ଏଇଟା ମୁଁ କହିବି ବହୁତ ହି ବଢ଼ିଆ। ତ ଏଇଟା ହେଉଛି ସିଲିକନ୍ କଲେଜ। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ପଡ଼ିଯିବ କୋଉଠି କହିଲେ DLF cyber city ସାମ୍ନାରେ। ତ ଏଇ କଲେଜର ଯେଉଁ ଆପଣଙ୍କୁ ବିଟେକ୍ର ବର୍ଷିକିଆ କୋର୍ସ ଫି ରହୁଛି 1.6 ଲାକ୍ସ ରହୁଛି, 1,60,000। ଆଉ ଏଠି ଆପଣ ଓଜେଇ ଥ୍ରୁରୁ ଆଡମିସନ୍ କରିପାରିବେ। ଆଉ ଏଠି ବି କ୍ୟାରିୟରରେ ଟିକେ 50% ଏବଭ ରହିବା ଦରକାର 10th ଆଉ 12th। ଆଉ ଓଜେଇ ପରେ ଆଡମିସନ୍ କଲା ପରେ ଆର ଯେଉଁ ପ୍ଲେସମେଣ୍ଟ ରହୁଛି, ମୁଁ ଯେତିକି ଶୁଣିଛି ସିଲିକନ୍ର MCAରେ ବି ଭଲ ଥିଲା ଓ ଇଞ୍ଜିନିୟରିଂ ପାଇଁ ବି ବହୁତ ବଢ଼ିଆ। ଯେଉଁମାନେ ବିଟେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାଖାପାଖି 3 ଲାକ୍ସ, 3.5 ଲାକ୍ସର ମିଳୁଛି ଏତେ କମ୍ କୋର୍ସ ଫିରେ। ତ ଆପଣମାନେ ଦେଖନ୍ତୁ, ଏଇ ପାଞ୍ଚଟି କଲେଜ ଭଲ ଭଲ ଥିଲା, ପ୍ରାଇଭେଟ କଲେଜ ସବୁ ଥିଲା। ଆଉ ଏଇ ପ୍ରାଇଭେଟ କଲେଜରେ କୋର୍ସ ଫି ଟିକେ ଅଧିକା ଥିଲା, କିନ୍ତୁ ମୁଁ କହିବି କୋର୍ସ ଫି ଅନୁସାରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିଯିବ। ଏଠି ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ, ଅନ୍ୟ କୋଉଠି ଏତେ ବି ଗ୍ୟାରେଣ୍ଟି ନାହିଁ। ତ ଆଜିର ଏଇ କଲେଜ ଯୋଉ ଭିଡ଼ିଓରେ ଆପଣଙ୍କୁ ବିଟେକ୍ ପାଇଁ ଯୋଉ ଟପ୍ 5 ପ୍ରାଇଭେଟ କଲେଜେସ୍ କହିଲି, ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଜଣାନ୍ତୁ। କିଛି ଡାଉଟ୍ ଥିଲେ ମୋତେ ଇନଷ୍ଟାରେ DM କରନ୍ତୁ, କାହିଁକିନା ମୁଁ ସବୁ କମେଣ୍ଟ ପଢ଼ିବାକୁ ମୋତେ ଟାଇମ୍ ହେବନି। ଯେଉଁମାନେ କମେଣ୍ଟ କରି କଲେଜ ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, କଲେଜ କେମିତି ଜାଣିବାକୁ ଚାହୁଁଛନ୍ତି କି ମାନେ କଲେଜରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ଭାଇ ଏବେଠୁ କେମିତି ପ୍ରିପେୟାର କରିବି ଏକ୍ଜାମ ବିଷୟରେ, ସେସବୁ ଜାଣିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାରେ DM କରନ୍ତୁ, ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ଖାଣ୍ଟି ଓଡ଼ିଆ ବ୍ଲଗର ନେମ୍ରେ ମୋର ଇନଷ୍ଟା ଆଇଡି ଅଛି। ଆଉ ଆପଣଙ୍କୁ ବି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ମୋ ଇନଷ୍ଟାର, ଆପଣ ସେଠୁ ଯାଇ ମୋତେ ଫଲୋ କରି ଆପଣଙ୍କ କୋଶ୍ଚିନ୍ ପଚାରି ପାରିବେ। ରିସେଣ୍ଟଲି ମୋର ଯେଉଁ MBA related ଭିଡ଼ିଓ ହେଇଯାଉ, MCA related ଭିଡ଼ିଓ ହେଇଯାଉ, ବହୁତ ସାରା DM ଆସିଲା, ମୁଁ ବହୁତ ସାରା ଆନ୍ସର ଦେଇପାରିଥିଲି। ଆଉ ଯେଉଁ ମାନେ ଭାବିନିଅ ଧର 100 ପିଲା ମେସେଜ କରୁଛନ୍ତି, ତା ଭିତରେ ତିନି ଚାରି ଜଣଙ୍କର ଦେଇ ହେଉନି, ଭାବୁଥିବ ମୋର ବି ଅଲଗା କାମ କିଛି ରହୁଛି, ମୋର ୟୁଟ୍ୟୁବ ଗୋଟେ ପାର୍ଟ ଟାଇମ୍ ହୁଏ, ତ ଏଠି ମୁଁ ବାସ୍ ମୋ ଏକ୍ସପିରିଏନ୍ସ ଦିଏ। ତ ସେଥିପାଇଁ ସମସ୍ତଙ୍କୁ ଯଦି ମେସେଜର ରିପ୍ଲାଏ ଦେଇପାରିନଥିବି, ତ ସେଥିପାଇଁ କ୍ଷମା ବି ଚାହିଁବି। କିନ୍ତୁ ଆହୁରି ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ ଯଦି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ, ଠିକ୍ ଅଛି? କିନ୍ତୁ ପ୍ଲିଜ୍ ସେ ଯେଉଁ ରେଡ୍ ବଟନ୍ ସବସ୍କ୍ରାଇବ୍ର ତାକୁ ନିଶ୍ଚିତ କ୍ଲିକ୍ କରନ୍ତୁ।